ରାସ୍ତା କଡ଼ରେ ବିତୁଛି ଜୀବନ। କିଏ ପାଗେଳି କହୁଛି ତ ଆଉ କିଏ କହୁଛି ମାନସିକ ବିକାରଗ୍ରସ୍ତ। ବନ୍ଧୁ ପରିଜନ ପୁଅ ଝିଅ ସମସ୍ତେ ଅଛନ୍ତି, କିନ୍ତୁ ସାହାରା ପାଲଟିଛି ଶାଳବଣ। ରାସ୍ତା କଡ଼ରେ କାଜୁ ଗଛ ତଳେ ପଲିଥିନ କୁଡ଼ିଆରେ ବିତୁଛି ଜୀବନ। ରାତିରେ ସାପ ଶେରାଳି ଭୟ ସହିତ ଜଙ୍ଗଲୀ ଜନ୍ତୁଙ୍କ ଦୌରାତ୍ମ୍ୟ ସେତିକିରେ ମଧ୍ୟ ଡରି ନଯାଇ ଆଗେଇ ନେଉଛି ଜୀବନ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଛକର ଦୃଶ୍ୟ। ସକାଳ ପାଇଲେ ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରେ। ଆଉ ଏ ରାସ୍ତା କଡ଼ରେ ଜରି ବସ୍ତା ଟାଙ୍ଗି ଏକ କାଜୁ ଗଛ ତଳେ ଆଶ୍ରୟ ନେଇଛି ଏକ 70 ବର୍ଷୀୟ ବୃଦ୍ଧା। ପାଖରେ ଜଙ୍ଗଲ, ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଟିକିଏ ହେଲେ ନାହିଁ। ସେ ଅଭିଯୋଗ କରୁଛି ଯେ ତାର ରାସନ କାର୍ଡ ସହ ଅନ୍ୟାନ୍ୟ ଜିନିଷ ସବୁକୁ ଚୋରି କରି କିଏ ନେଇଗଲା। ଜଙ୍ଗଲରୁ ଶାଳପତ୍ର ଓ ଦାନ୍ତକାଠି ଆଣି ବିକ୍ରି କରି ସେ ପେଟକୁ ଦାନା ଯୋଗାଉଛି। ଆଉ ଏ ପରିଣତ ବୟସରେ ତା ପାଖରେ ନିଜର ବୋଲି କେହି ନାହାନ୍ତି। ସରକାରଙ୍କ ତରଫରୁ ଘର ଖଣ୍ଡିଏ ଆସିଥିଲା, ହେଲେ ସେ ଘର କାହାକୁ ଦିଆଗଲା ସେ କଥା ସେ ଜାଣେ ନାହିଁ।
ଏବେ ମିଳିବ ନହେଲେ ନାଇଁ ମିଳିବ, ଯେମିତି ହେଲେ ସେମିତି হবে। କାଇଁ କରିବି, କରାଇ କରା ଠାକି ଯିବି। ପଇସା ପତ୍ର ହେଲେ କି ଘର କୁଡ଼ିଆ ପନ ନାହିଁ, କିଛି ନାହିଁ। ମୁଇଁ ପତର ଦାତୁନ ଆଣିକିରି ଖାଇବି ଯେ ନାଇଁ ମିଳିଲେ ଭୁକେ ଶୋଇବି ଅଛି। କାମ କରିକେ ଯାଇକି ପାରବି ନାହିଁ, ବୁଢ଼ୀ ହେଇଗଲି, କାମ କରିକେ ପାରବି ନାହିଁ। ଶୁନାଇ ଟାକି ଗଲିନି ବାବୁ, ମୋର ଦୁଃଖ କେତେ ଦୁଃଖ ଜାନେଲି, ସବୁକେ ଜାନେବି, ମହାପ୍ରଭୁକୁ ଜାନେବି, ଦେବତାକୁ ଜାନେବି, ଡୁମା ଜାନେବି, ସବୁ ପାଖ ଜାନେବି। ତ ଆମକେ କିଛି ନାହିଁ, ଆମକେ ସରକାର ନାହିଁ, ଆରେ ଆମର ଗାଁର ସରପଞ୍ଚ ମିଶା ଆମକେ ନାହିଁ ହେଲା। ଏବାର ଦିଟା ତା କି ଯାଇ ତାକବେ ମୋର କେତେ ଆର କାଟିଲ, କେତେ ବର୍ଷ ହେଲା ଏଇଠି ଘର ଆସୁଛି। ଏଇଠି ଆଇଲା ଗୋଟା ଏଇଠି ବାଙ୍ଗଲେ, ଆର ଗୋଟେ ଲୋକ ବାଙ୍ଗଲେ, ଆର ଗୋଟେ ଲୋକ ବାଙ୍ଗଲେ, ତିନି ଲୋକ ଆଇଲା, ତିନି ଲୋକ ଗୋଟେ ଲୋକ ବାଟ ବାଙ୍ଗଲେ। କେମିତି କରି ମୁଇଁ ନାଇଁ ଦବେ ରବେ ଏବାର ଇତି ମୁଇଁ ରେବି ବେ ମୁଇଁ କିଛି ମୁଇଁ ଏବେ ଜଣା ପଡ଼ିଲା ତ, ମୋତେ ଜଣା ପଡ଼ିଛି। ଏଠି ଯୋଉ ଆସିକରି ସେ ଗୋଟେ ଲୋକ ଦେଶ ବୋଲେ ଗୋଟେ ଲୋକ ଦେବି ନାହିଁ, ସେଟା ଛାଡ଼ଟା ନାହିଁ, ଏଇଟା ଛାଡ଼ିଦେବନି, ଆମର ଜମି ଛାଡ଼ିଦେବ, ଏଇଟା ଆମର ସମ୍ପତ୍ତି, ମୋର ସମ୍ପତ୍ତି ଛାଡ଼ନି।
ଏନେଇ ଆମେ ଖୁଣ୍ଟିଆ ଗ୍ରାମବାସୀଙ୍କୁ ପଚାରି ବୁଝିଲୁ ଯେ ସେମାନେ କହିବା ମୁତାବକ ଏହି ବୃଦ୍ଧା ଜଣକ ଖୁଣ୍ଟିଆ ଗ୍ରାମର ଝିଅ, ହେଲେ ବାହା ହୋଇଛନ୍ତି ବଡ଼ ମସି ଗାଁରେ। ସେ ମାନସିକ ବିକାରଗ୍ରସ୍ତ, ତାଙ୍କ ମୁଣ୍ଡ କୁଆଡ଼େ ଠିକ୍ ସେ କାମ କରୁନି। ଗାଁ ଲୋକେ ବାରମ୍ବାର ତାକୁ ଯାଇ କହିଲେ ଯେ ତୁ ଆସି ଗାଁ ଭିତରେ ରହ, କିନ୍ତୁ ବୃଦ୍ଧା ଜଣକ ଶୁଣିବାକୁ ନାରାଜ। ଦୀର୍ଘ ଦିନରୁ ସ୍ୱାମୀ ଆରପାରିକୁ, ହେଲେ ପୁଅ ଝିଅ କେହି ଖବର ରଖୁନାହାନ୍ତି ବୃଦ୍ଧା ମାର। ରାସ୍ତାରେ ଛୋଟ ବଡ଼ ଅନେକ ଗାଡ଼ି ମଟର ଯିବା ଆସିବା କରୁଛି, ତା ସହ ଜଙ୍ଗଲୀ ଜନ୍ତୁଙ୍କ ଭୟ ମଧ୍ୟ ରହିଛି। ତେଣୁ ବୃଦ୍ଧା ଜଣକୁ ତାଙ୍କର ନିଜ ଗାଁକୁ ପଠାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସେ ବୁଢ଼ୀଟା ଆପଣ କହୁଛନ୍ତି, ସେ ବୁଢ଼ୀଟା ହେଉଛି ମସିଗାଁର। ସେ ତାର ମୁଣ୍ଡ କାମ କରୁନାହିଁ କି କ'ଣ ତାକୁ କ'ଣ କାମ କରୁନାହିଁ, ସେ ସେଠି ରହିଯାଇଛି। ତାକୁ ଆମେ ଗୋଟେ ଦୁଇ ତିନି ଥର ତାକୁ ଉଠେଇକି ଗାଁ ଭିତରେ ଆଣିଲା ପରେ ବି ସେ ଯାଇକି ସେ ଜାଗାରେ ରହିଯାଉଛି। ଓ ସେ ଜାଗାଟା ଦେଖିବାକୁ ଗଲେ ବିପଦପୂର୍ଣ୍ଣ ଜାଗାଟା, କାହିଁକିନା ଗାଡ଼ି ଘୋଡ଼ାର ମେନ୍ ଗଳି ରାସ୍ତା, ତାପରେ ଘଞ୍ଚ ଜଙ୍ଗଲ ଅଛି, ସେଠି ଭାଲୁ ବାଘ କଳିଆ କେତେ ନଥିବା ଧନ୍ଦା ହେଉଛି। ସେଥିପାଇଁ ବୋଲିକି ସେ ତାକୁ ପ୍ରଶାସନ ଏଇ ଜାଗା ଆମ ଖୁଣ୍ଟିଆ ଗାଁରେ କି ନହେଲେ ତାଙ୍କ ନିଜ ଗାଁ ମସି ଗାଁକୁ ସ୍ଥାନାନ୍ତର କଲେ ଭଲ ହେଇଥାନ୍ତା ସାର୍।
ରୋଡ଼ ଉପରକୁ କେତେବେଳେ ଗାଡ଼ି ଘୋଡ଼ା ଚିନ୍ତା ଆମେ ବି କହୁଛୁ, ତାର ମୁଣ୍ଡ ପାଗଳ। ଗାଁରେ ଆସ ବୋଲେ ବି ସେ ଗାଁରେ ଆସୁନାହିଁ, ଆସିଲେ ବି ବୁଲି ଚାଲିକି ପଳେଇ ଯାଉଛି। ହେଲେ ସେଇ ଜନ୍ମସ୍ଥାନ ଗାଁ ତାର ଏଇ ଖୁଣ୍ଟିଆ, ତାକୁ ବାହାଘର କରାହେଲା ବଡ଼ମସି। ସେଠି ବି ତାର ଲୋକ ଅଛନ୍ତି, ମାତ୍ର ତାକୁ ଖୋଜି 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 ବୁଲୁଛନ୍ତି। ସେ କେତେବେଳେ ରହୁଛି, କେତେବେଳେ କୁଆଡ଼େ ବେଗ ଗୋଡ଼ ଧରିକିରି ବୁଲୁଛି। ସେ ଦେଖୁଛ ଆଜ୍ଞା, ରୋଡ଼ ଉପରେ ରହିଯାଇଛି। ଆଜିକାଲି ଗାଡ଼ି ଘୋଡ଼ା ବି ଚାଲୁଛି ରୋଡ଼ ଉପରେ, ଆରେ ଜଙ୍ଗଲ ମାନଙ୍କରେ ତ ବାଘ ଭାଲୁ ଗଲା ପରେ ଭାଲୁ ବି ବହୁତ ହେଉଛନ୍ତି। ତେଣୁକରି ସେ ଝିଅକୁ ତାଙ୍କର ଘରେ ପଠାଇଦେଲେ ଭଲ ହୁଅନ୍ତା ବୋଲିକିରି ଆମେ ବି ଭାବୁଛୁ ସାର୍।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।